ଚମ୍ପାରନ ଆମର ଏଠି ଟିକେ ଚେଞ୍ଜେସ୍ କରି ଟିକେ, ଯେହେତୁ ଆମେ ଓଡ଼ିଶାରେ ଖାଉଛେ, ଆମର ପ୍ରପର୍ ମସଲା କୁକ୍ ହେବା ଦରକାର, ପ୍ରପର୍ ମଟନ୍ ସିଝିବା ଦରକାର। ଆମେ ତାକୁ ଟିକେ ମଡ଼ିଫାଏ କରିକି ଆମ ଷ୍ଟାଇଲରେ ତାକୁ ଦେଉଛୁ।
Hello friends, welcome back to my channel. ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଆଉ ଗୋଟେ ସୁନ୍ଦର ଆଉ ବଢ଼ିଆ ବ୍ଲଗ୍ଟେ। ତ ମୁଁ ଆଜି ଆସିଛି ଆମର ଏଠି ଶିଖରଚଣ୍ଡୀ ପାଖରେ ଥିବା ପାହାଡ଼ି ଢାବା। ଆଉ ବହୁତ ନାଁ ଶୁଣିଥିଲି ଯେ ଏଇଟା ବହୁତ ସୁନ୍ଦର ବୋଲି, ଇଣ୍ଟେରିୟର ବି ବହୁତ ସୁନ୍ଦର। ତ କେମିତିଆ କ'ଣ ତା'ର ଟେଷ୍ଟ ଆଉ ତା'ର ଆମ୍ବିଏନ୍ସ କେମିତି, ଟିକେ ଜାଣିବା, ଟିକେ ଭିତରକୁ ଯିବା। ଆଉ ଏକ୍ଜାକ୍ଟ ଲୋକେସନ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଆଉ ଚାଲନ୍ତୁ ଯିବା ଭିତରକୁ, ଏନ୍ଜୟ କରିବା। Let's go. ତ ଏଇଟା ହେଉଛି ପାହାଡ଼ି ଢାବା ଆଣ୍ଡ କ୍ୟାଫେ। ତ ଚାଲନ୍ତୁ ଯିବା ଭିତରକୁ। ଆମର ସାଙ୍ଗମାନେ କେତେଟା ଆଇଛନ୍ତି, ମିଶିକି ଯାଉଛୁ। ଗଣେଶଜୀ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଇଣ୍ଟେରିୟର ଆଉ ଏଇଠି ମ୍ୟାଚ୍ ଚାଲିଛି। ଦେଖନ୍ତୁ, ଗାନ୍ଧୀଜୀ କେ ତିନ ବନ୍ଦର। ଆଉ ଗୋଟେ ଲାଷ୍ଟ ଭିଡ଼ିଓରେ ବି ତିନି ଜଣ ଆସିଥିଲେ। ଭାଇ, ଏଠିକାର ସ୍ପେଶାଲ କ'ଣ ରହିବ ମେନ୍ୟୁରେ?
Veg, non veg.
ଆଚ୍ଛା, ଭେଜ୍ରେ କ'ଣ ରହିବ ଯେଉଁଟା ବହୁତ ମାନେ ପବ୍ଲିକ୍ ଡିମାଣ୍ଡରେ, ଏମିତି କିଛି ଅଛି ଡିଶ୍?
ଭେଜ୍ରେ ଭେଜ୍ ଦିୱାନି ହାଣ୍ଡି ଚାଲେ।
ଭେଜ୍ ଦିୱାନି କ'ଣ ତ ସେଇଟା ମାନେ?
ମିକ୍ସ ଭେଜିଟେବଲ୍, ଗ୍ରୀନ୍ କଲର୍ ଆସିବ, ଗ୍ରେଭି।
ଆଉ ନନ୍ଭେଜ୍ରେ?
ମଟନ୍ ଚମ୍ପାର ହାଣ୍ଡିରେ ଆସିବ। ଆଳୁ और ୱିଥ୍ ଗ୍ରେଭି ଆସିବ, ସେମି ଗ୍ରେଭି।
ଷ୍ଟାର୍ଟର ଆସିବ, ତାପରେ ମେନ୍ କୋର୍ସ, ତାପରେ ଡେଜର୍ଟ।
ଏଠିକାର କିଛିଟା ସ୍ପେଶାଲ ଅଛି ଯେଉଁଟା ଆମେ ମଗେଇଛୁ। ମୁଁ ଡାଇରେକ୍ଟଲି ଦେଖେଇବି ଆପଣମାନଙ୍କୁ। ଏଠି ଭେଜ୍ ଦିୱାନି ହାଣ୍ଡି କ'ଣଟେ ଅଛି, ସେଇଟା ସ୍ପେଶାଲ। ଚାଲନ୍ତୁ ଦେଖିବା କେମିତିଆ କ'ଣ ଆସୁଛି। ବଟ୍ ଆମେ ଆଗେ ଷ୍ଟାର୍ଟର, ମେନ୍ କୋର୍ସ, ଡେଜର୍ଟ ପୁରା ଏମିତି ମଗେଇବୁ। ବାପରେ! ରହ, ରହ, ରହ। କାଇଁ ଏମିତି ହଉଛୁ?
ସେଇଟାରେ ଦେଇଦେବି ପ୍ଲେଟ୍ରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଗୋଟେ ସାଙ୍ଗ ଅଛି କାଠି, ସେ ବନେଇକି ଆଣିଛି ଦହିବରା। ଭାଇ, କି ବଡ଼ ବଡ଼ ଦହିବରା! ଦହିବରାରେ କିଛି ନଥାଏ।
ଏଇଟା ଏଠିକା ସ୍ପେଶାଲ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆସି ପ୍ଲେଟ୍ରେ ସଜା ହେଇକି ପହଞ୍ଚି ଯାଇଛି ଦହିବରା। ହୋମମେଡ୍ ଦହିବରା ପୁରା। କି ଟେଷ୍ଟି ଗାଇସ୍, ବହୁତ ଟେଷ୍ଟି, ବହୁତ ବହୁତ ଟେଷ୍ଟି।
ପିଆଜଟା ବୋଧେ।
ଦେଖନ୍ତୁ, ଏଇଟା ହେଉଛି ପାହାଡ଼ି କବାବ, ଏଠିକାର ସ୍ପେଶାଲ ଷ୍ଟାର୍ଟର ପାହାଡ଼ି କବାବ।
ଦେଖିଲେ କ'ଣ ଫ୍ରେଣ୍ଡସ୍ ଦେଲେ ହବ ନା?
ହଁ, ଫ୍ରେଣ୍ଡସ୍, ଖାଇକି କେମିତି ଲାଗିଲା?
ଏଇଟା ପାହାଡ଼ରୁ ଚିକେନ ଗୁଡ଼ା ଆଣୁଛନ୍ତି, ତ ମାରିକି ଦଉଛନ୍ତି ପାହାଡ଼ି କବାବ।
ୱାଓ, ଟେଷ୍ଟ କେମିତି?
ଟେଷ୍ଟ ବଢ଼ିଆ ଅଛି।
କେମିତି କେମିତି?
ବଢ଼ିଆ।
ଏହେ। ଏଇଟା ଚିକେନ ତି ଚିକେନ ବାର୍ଡ ଫ୍ଲୁ ଚାଲିଛି ବା, ବାର୍ଡ ଫ୍ଲୁ ଚାଲିଛି।
ଗ୍ୟାସ୍ ଗ୍ୟାସ୍ ହେଇଗଲା।
ନାଇଁ, ବାର୍ଡ ଫ୍ଲୁ ଚାଲିଛି ଯଦି ଆକ୍ଚୁଆଲି 70 ଡିଗ୍ରୀ ସେଲସିୟସ୍ ଯଦି ଆପଣ ରୋଷେଇ କରିବେ ଚିକେନଟାକୁ, ତ ତା ଜୀବାଣୁଟା ମରିଯାଏ।
ତମେ ସାଇଣ୍ଟିଷ୍ଟ ନୁହେଁ, କିନ୍ତୁ ରହିଯାଇଛ।
कौन सब्जेक्ट अच्छा लगता है?
बैगन।
ରହିଯାଇଛି।
ହଉ ଭैया, ଏ କ'ଣ? କ'ଣ ଚିକେନ? ଚିକେନ ରାଣା ମସଲା। ଗାଇସ୍, ଏଇଟା ହେଉଛି ଚିକେନ ରାଣା ମସଲା।
ରାଣା ରାଣା ନୁହଁ।
ଆଉ କ'ଣ କହିଲେ?
ରା ରା।
ରାରା ରାରା, ଆଚ୍ଛା, ରାରା ମସଲା।
ତେଲୁଗୁ ରାଣ୍ଡିରା ରାଣ୍ଡିରା କୁହନ୍ତି ଏଇଠିକା।
ମସରୁମ୍।
ଆଚ୍ଛା, ଭେଜ୍। ଗାଇସ୍, ଏଇଟା ହେଉଛି କୋ ମସରୁମ୍। ଆଚ୍ଛା, ଭାତ, ଡାଲି ଆଉ ଏଇଟା ରାରା ଚିକେନ।
ରାରା କଣ? ରା ଫର ରାଜେଶ, ରା ଫର ରାବଣ, ଦିଟା ରାରା।
ଘଇତା ମାଇକିନା।
ଏଇଟା ତ ହଉନି, ଭିଡିଓ ଖରାପ।
ମୁଁ ତ ତାପରେ ତ ଭାଷା ହଁ।
ରାଣ୍ଡିରା କହିଲ, ଖରାପ ହେଇଯାଉଛି। ଆଉ ଗୋଟେ ଭାତ କରିଦିଅ, ପାଟି କଣ୍ଟିବନି, 2 ଘଣ୍ଟା ଶେଷ ହେଇଯିବ।
ଚାଲନ୍ତୁ, ଏଇ ମସରୁମଟା ଖାଇକି ଟେଷ୍ଟ କରିବା କେମିତି ଲାଗୁଛି।
ଏମିତି କଣ ଦେଖାଯାଉଛି?
ଭଲ ଦିଶୁଛି, ଭଲ ଦିଶୁଛି।
ଅଣ୍ଡା ଭଳିଆ ଦେଖାଯାଉଛି।
ନାଇଁ, ଭଲ ଦିଶୁଛି।
ଖାଇବେ, ତୁ ତ ଖାଇବୁ ନା? କହିଲା ଫ୍ରେଣ୍ଡ, ଚାଲନ୍ତୁ ଆମେ
ସୋରିଷ ମସଲାରେ ଦେଇ କରିଛନ୍ତି, ବହୁତ ଟେଷ୍ଟି ଅଛି। ଯଦି ଆପଣ ଭେଜିଟେରିଆନ୍ ହେଇଥିବେ ଏ ଆସ୍ତେ କହ।
ବ୍ୟାଟିଂ ବହୁତ ଇଜି ହେଇଯାଇଛି।
ଯଦି ଭେଜିଟେରିଆନ୍ ହେଇଥିବେ, ତାହେଲେ ଏଇଠି ଆସି ମସରୁମଟା ଟ୍ରାଏ କରିବେ, ମଷ୍ଟ ରେକମେଣ୍ଡେଡ଼। ପୁରା ସୋରିଷ ମସଲା ଦେଇ କରିଛନ୍ତି।
ଆଚ୍ଛା।
ଗୋଟେ ଟାଙ୍ଗି ଆଉ ଖଟା।
ଟାଙ୍ଗି, କଟକ ଟାଙ୍ଗି ନା ଖୋର୍ଦ୍ଧା ଟାଙ୍ଗି? ଟାଙ୍ଗି।
ତୁ ଫୋନ୍।
ବଢ଼ିଆ ଲାଗୁଛି।
କାହିଁକି?
ତାପସ ବ୍ଲଗ୍ସ ବ୍ଲଗର ଖାଇକି କହିବେ କେମିତି ଲାଗୁଛି।
ବ୍ଲଗର।
ଭାଇ ବଡ଼ ଲୋକ, ଜଲ୍ଦି କହ, ପନवेल निकलना है सुबह।
ଭେଜ୍ ଖାଆନ୍ତୁ, ନନଭେଜ୍ ଖାଇଲେ କିଛି ଭଲ ନୁହଁ। ଯେଉଁମାନେ ଆଇଁଷ ଖାଉଛନ୍ତି, ଜୀବ ହତ୍ୟା କରୁଛନ୍ତି, ତା ଅପେକ୍ଷା ଭେଜ୍ ଖାଇବା ଭଲ। ଏମାନେ ଦେଖନ୍ତୁ, ଏମାନେ ସବୁ ନନଭେଜ୍ ଖାଉଛନ୍ତି,
ଯୋଉଟାକି ଏମାନେ
ଏଇ ଜନ୍ମରେ ଭୋଗିବେ। ତ ମୁଁ ଭେଜ୍ ସେଥିପାଇଁ ଖାଉଛି। ଭଲ ଅଛି, ପାହାଡ଼ି ଢାବାରେ ଭେଜ୍ ଭଲ ଅଛି।
କହ, ମସରୁମଟା କେମିତି ଲାଗୁଛି? ଭଲ?
ମସରୁମ୍ ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁନି?
ବଢ଼ିଆ ଲାଗୁଛି, ମାଇଣ୍ଡ ବ୍ଲୋଇଂ।
ଡିଫରେଣ୍ଟ ନୁହେଁ, ଏଇଟା ବହୁତ ବହୁତ।
ତା ଭିତରେ ଗୋଟେ ମସଲା ପଡ଼ିଛି, ବଢ଼ିଆ ଲାଗୁଛି। ଗୋଟେ ମୋମୋ ଭିତରେ ଷ୍ଟଫିଂ ଦିଆଯାଇଥାଏ, ସେଇଭଳିଆ ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି। ମଇଦା ନାହିଁ, ବଢ଼ିଆ ହେଲ୍ଦି।
ମଷ୍ଟ ରେକମେଣ୍ଡ।
ୟା।
ବଢ଼ିଆ ଲାଗୁଛି, ଓ ବ୍ୟୁଟିଫୁଲ।
ରାରା ଚିକେନ, ରାରା ଚିକେନ।
ବଢ଼ିଆ ଲାଗୁଛି। ଏଇଟା ଆମ ନାଁ ଉପରେ ହେଇଛି।
ଥରେ କହିଛ ବା ବ୍ଲଗରେ।
ଆଚ୍ଛା।
ଆଉ ଦୁଇଥର
ରେକର୍ଡିଂ ହେଇଛି, ମୁଁ ଜାଣିଛି ତ। ଚିକେନଟା ଡଙ୍ଗା କି
ହଁ। ଚିକେନଟା।
ଚିକେନଟା ବଢ଼ିଆ ଟେଷ୍ଟ ଅଛି।
5ରୁ କେତେ ରେଟିଂ?
5ରୁ 4। ଆଉ ଗ୍ରେଭିଟା ଟିକେ ସ୍ପେଶାଲ, ମାନେ ଗ୍ରେଭିରେ ସବୁ ଛୋଟ ଛୋଟ ଚିକେନ ପିସ୍ ପଡ଼ିଛି, ସେଇଟା ଟିକେ ବଢ଼ିଆ ଲାଗୁଛି।
ଫିଲ୍ମ ଯିବି।
ବଡ଼ ପିସ୍ ତ ଚାରିଟା ଅଛି, ଭଲ ଅଛି। ଗ୍ରେଭିଟା ମେନ୍, ମାନେ ଆକର୍ଷଣ, ମୁଖ୍ୟ ଆକର୍ଷଣ।
ଆମର ଆହୁରି ସାରା ଆସିଲା ମେନ୍ କୋର୍ସ। ଏଇଟା କ'ଣ ଭାଇ?
Chilli mushroom semi gravy.
ତମକୁ ଏତେ ଆଇଟମ୍।
ଫ୍ରେଣ୍ଡସ୍, ଏଇଟା ହେଉଛି ଏଠିକାର ସ୍ପେଶାଲ ଭେଜ୍ ଦିୱାନୀ ହାଣ୍ଡି, ଯେଉଁଟା ମୁଁ କହୁଥିଲି ଆପଣଙ୍କୁ ଷ୍ଟାର୍ଟିଂରେ। ଏଇଟା ହେଉଛି ଚିଲି ମସରୁମ୍ ଆଉ ଏଇଟା ଭେଜ୍ ଜିରା ରାଇସ୍ ଆଉ ବଟର ନାନ୍। ଏଇଟା ତ ଡାଲି ମଗେଇଛୁ ଆମେ, ଆଉ ଡାଲ ଫ୍ରାଏ ଆଉ।
ନୂଆ ବଲ୍ ହିଁ ସୁଇଂ, ତାପରେ ଇଏ କ'ଣ କି ହଉଛି ହାର୍ଦ୍ଦିକ ପାଣ୍ଡ୍ୟା।
ହଁ, ସବୁ।
ଆମ ଲାଇମ୍ ସୋଡ଼ା ଗୋଟେ କରିଦିଅ ଦୁଇଟା।
ଲେମ୍ବୁ, ଟିକେ ଲୁଣ।
ଆଉ ସିକ୍ସ ପ୍ୟାକ୍ଟା ପଳେଇବ ନା? 6, ମୁଁ 6, 12ଟା ପ୍ୟାକ୍ ଅଛି।
ମିକ୍ସ, ମୋର ମିକ୍ସ।
ତାହେଲେ ତିନିଟା ହେଲା।
ଗାଇସ୍, ଦେଖନ୍ତୁ, ଏମାନେ ନା ଏତେ ଇଏ, ଏମିତିରେ ଯାଇକି ଛେନାପୋଡ଼ ଇଏ ସବୁ ଖାଇବେ, ରେଷ୍ଟୁରାଣ୍ଟରେ ଆସିଲେ କହିବେ କ'ଣ ନା ଆମେ ଅନ୍ ଡାଏଟ୍।
ରାଇସ୍ କାଇଁ? 2 ଦିନ ଲାଗି ଦୁଇଟା ପ୍ୟାକ୍ ପଡ଼ିଲା।
କେମିତି କ'ଣ ଲାଗୁଛି ଭେଜ୍ ଏଠିକାର?
ଆଭରେଜ।
ଆଭରେଜ।
ଚଳିବ। ଏଠି ନନଭେଜ୍ ଖାଇବା କଥା, ବାହାରକୁ ଆସ ନନଭେଜ୍ ଖାଅ, ଭେଜ୍ ପାଇଁ ଏ ରେଷ୍ଟୁରାଣ୍ଟ।
ଚଳିବ ନା, କିନ୍ତୁ ଷ୍ଟାର୍ଟର ତ ଭଲ ଥିଲା।
ଷ୍ଟାର୍ଟର ଚଳିବ, କିନ୍ତୁ ନନଭେଜ୍ ମେନ୍ କୋର୍ସ ପାଇଁ ବି ହୋଟେଲ ନୁହଁ।
ଦିୱାନୀ ହାଣ୍ଡି ଯୋଉ କହିଲେ ଏଠିକାର ସ୍ପେଶାଲ।
ହଁ, ସେଟା ମିକ୍ସ ତରକାରୀ କ'ଣ ଖାଆନ୍ତି ବାହାରେ ଆମେ, ସେଇ ଜିନିଷ।
ଓହୋ, ତାହେଲେ ଟିକେ ଫ୍ଲପ୍ ହେଇଗଲା।
ପୁରା ଫ୍ଲପ୍ ହେଇଗଲା ଟିକେ।
ତ ଆମେ ତ ରହିଲୁ ଭେଜ୍ ପାର୍ଟି, ତ ଚାଲନ୍ତୁ ଭେଜ୍ର ଖାଇକି ଦେଖିବା କେମିତି ଲାଗୁଛି ଯେଉଁ ଭେଜ୍ ହାଣ୍ଡି ଯେଉଁ କହିଲେ ସିଏ ଏଠିକାର ସ୍ପେଶାଲ। ତାପସ ବ୍ଲଗ୍ସକୁ ତ ଆଭରେଜ୍ ଲାଗିଲା, ଦେଖିବା ମୋତେ କେମିତି ଲାଗୁଛି। ତ ହାଣ୍ଡିଟା କରିଛନ୍ତି, ତା ଦେହରେ ଟିକେ ମିଠା ଅଂଶଟା ଅଧିକ ଅଛି।
ଆଚ୍ଛା।
ଆଉ ଗୋଲାପଜାମୁନ ପଡ଼ିଛି ନା ଇଏ ପଡ଼ିଛି?
ପାହାଡ଼
ଚିନି ପଡ଼ିଛି ଟିକେ, ହଁ, ମିଠା ବହୁତ ଲାଗୁଛି, ଚଳିବ। ଦେଖିବା ମସରୁମ୍, ଚିଲି ମସରୁମ୍ ଖାଇବା।
ତୁ ଖାଉନୁ?
ଚିଲି ମସରୁମ୍ ବଢ଼ିଆ ଲାଗୁଛି, ଯେମିତି ଲାଗେ ସେମିତି ଲାଗୁଛି। ଆଉ ଚିକେନ୍ ଲେସୁନି କବାବ।
ଉପରେ ଅଛି, ମୋ ଫଟୋ ଉଠେଇବା।
ରସୁଣିଆ ରସୁଣିଆ ଲାଗୁଛି ନା କ'ଣ?
ଚିକେନ ଚିକେନ ଲାଗୁଛି, ଲାଗୁଛି ଚିକେନ ମୁଁ ଖାଉଛି। କବାବ ତ କବାବ ଟେଷ୍ଟ ଆଉ କ'ଣ, ସେମ୍ ତ ନର୍ମାଲ ଆଉ।
ଯଦି ଅର୍ଡ଼ର କରୁଛ ଜିନିଷଟା, ସ୍ପେଶାଲ ନାଁ କ'ଣ ପାଇଁ ଏମିତି ଅଛି?
ରସୁଣ ଅଛି ବୋଲି ରସୁଣ।
କୋଉଠି ଅଛି ରସୁଣ? କାଇଁ କିନ୍ତୁ ଚିକେନ।
ରସୁଣ କବାବ।
ରସୁଣ କାଇଁ?
ରସୁଣ ଭିତରେ ତାକୁ ଗେଞ୍ଜିକି ପୁରେଇ ଦେଇଛି।
ତ ଫ୍ରେଣ୍ଡସ୍, ଆସିଲେ ଆପଣ ଏଇଠି ବଢ଼ିଆ ଦେଖନ୍ତୁ, ଫଟୋ ଫଟୋ ବି ଉଠାଇ ପାରିବେ। ବଢ଼ିଆ ଆମ୍ବିଏନ୍ସ ହେଇଛି, ବହୁତ ବଢ଼ିଆ ହେଇଛି ଡେକୋର। ଏପଟ ଭ୍ୟୁଟା ବି ବହୁତ ବଢ଼ିଆ ଅଛି, ଦେଖନ୍ତୁ। Pahadi Dhaba Adventures and Resorts Private Limited. Good afternoon, sir. Your good name, please?
Very good afternoon. Suman.
Sir, Pahadi Dhaba ବିଷୟରେ ଆମେ ବହୁତ ଶୁଣିଥିଲୁ, ବହୁତ ଶୁଣିକି ଆସିଛୁ। ମୋତେ ଟିକେ କହିପାରିବେ ଯେ କ'ଣ ସ୍ପେଶିଆଲିଟି ଏଠିକାର?
ଏଠିକାର ଦେଖିବାକୁ ଗଲେ ଯେମିତି ଆମର ଇଣ୍ଡିଆନ୍ ଅଛି, ଚାଇନିଜ୍, ତନ୍ଦୁରୀ, କଣ୍ଟିନେଣ୍ଟାଲ, ଆମର ରେଷ୍ଟୁରାଣ୍ଟ ଖାଇବା, fine dining concept. Most of guest ଆମର ଯେମିତିକି ଫ୍ୟାମିଲି ଗେଷ୍ଟ ରହୁଛନ୍ତି ଆଉ କର୍ପୋରେଟ୍ ଗେଷ୍ଟ ରହୁଛନ୍ତି। ଆମର ଖାଇବା କହିବାକୁ ଗଲେ ଏଠି ଯେଉଁ ଫେମସ୍ ଯେଉଁ ପଚାରୁଛନ୍ତି, ଆମର ମଟନ୍ ଚମ୍ପାରନ୍ ଏଠି ବେଶୀ ଫେମସ୍, ଯେଉଁଟାକି ମୋଷ୍ଟ ଅଫ୍ ସେଲ୍ ସେଇଟା ବେଶୀ ଅଛି।
ତା ବ୍ୟତୀତ ବାକି ଯେମିତିକି ଫିସ୍ ଉପରେ ପୋହଳା ଫିସ୍ ହେଲା, ପମ୍ପଲେଟ୍ ହେଲା, ଭେକ୍ଟି ହେଲା, ଏ କଷ୍ଟମରକୁ ଯେଉଁ ଟାଇପ୍ର ପ୍ରିପାରେସନ୍ ଦରକାର, ସେଇ ଟାଇପ୍ର ଆମେ ବନେଇକି ଦେଉଛୁ। ଭେଜ୍ରେ ସେମିତି କିଛି ପନିର ଡିସେସ୍, ଯେମିତିକି ସ୍ପେଶାଲ୍ ଡିସେସ୍ ବାହାର କରୁଛୁ। ଡେଲି ଏଭ୍ରିଡେ ଆମର ମେନୁ ଚେଞ୍ଜ ରହୁଛି, ଯେଉଁଟାକି ସ୍ପେଶାଲ୍ ଟୁଡେ ସ୍ପେଶାଲ୍ ଯେଉଁ ମେନୁ, ମଟନ୍ଟା ଖାସ୍ କରି ଫେମସ୍, ଯେଉଁଟାକି ଲୋକ, ହଁ, ଚମ୍ପାରନ ଆମର ଏଠି ଟିକେ ଚେଞ୍ଜେସ୍ କରି ଆମେ ଷ୍ଟାର୍ଟିଂରେ ଦେଉଥିଲୁ, ଯେଉଁ ଯେମିତି ହାଣ୍ଡିରେ ଦେଉଛନ୍ତି ପ୍ରିପେୟାର କରି ସେମିତି ଦେଉଥିଲୁ।
ଚମ୍ପାରନ।
କିନ୍ତୁ ଏବେ ଟିକେ ଯେହେତୁ ଆମେ ଓଡ଼ିଶାରେ ଖାଉଛେ, ଆମର ପ୍ରପର୍ ମସଲା କୁକ୍ ହେବା ଦରକାର, ପ୍ରପର୍ ମଟନ୍ ସିଝିବା ଦରକାର, ଆମେ ତାକୁ ଟିକେ ମଡ଼ିଫାଏ କରିକିରି ଟିକେ ଆମ ଷ୍ଟାଇଲରେ ତାକୁ ଦେଉଛୁ, ଯେଉଁଟାକି ଲୋକଙ୍କୁ ଭଲ ଲାଗୁଛି, ଲୋକ ତାକୁ ଆପ୍ରିସିଏଟ୍ କରୁଛନ୍ତି।
ଯିଏ ବି ଆସୁଛନ୍ତି, ତାଙ୍କୁ ସ୍ପେସିଫିକାଲି ଏଠିକାର ମଟନ୍ ଟ୍ରାଏ କରିବେ।
ମଟନ୍ଟା ହଁ, ଟ୍ରାଏ କଲେ ଭଲ ଲାଗିବ।
ଆଚ୍ଛା, ତ ସାର୍, ଯେଉଁ ପାହାଡ଼ି ଦେଇଛନ୍ତି, ପାହାଡ଼ି ଢାବା, କିଛି reason?
ପାହାଡ଼ି ଆମର ଆମେ ବସିଛେ, ଆମର ବ୍ୟାକ୍ ସାଇଡ଼୍ଟା ହେଉଛି ପାହାଡ଼, ଯେଉଁଟାକି ଶିଖରଚଣ୍ଡୀ ପାହାଡ଼। ଯେହେତୁ ଆମେ ତା ତଳେ ଅଛି ଗୋଟେ ରେଷ୍ଟୁରାଣ୍ଟ, ତ ପାହାଡ଼ର ଆଇଡେଣ୍ଟିଫାଏ ହେଉଛି ଆମର ପାହାଡ଼ି ରେଷ୍ଟୁରାଣ୍ଟ। ଆଉ ସେଇ ଟାଇପ୍ର ଆମର ପାହାଡ଼ିର କିଛି ଡିସେସ୍ ଯେମିତି ଅଛି, ଆମର ତନ୍ଦୁରରେ ପାହାଡ଼ି କବାବ ଅଛି, ଚିକେନ୍ ପାହାଡ଼ି କବାବ, ସେମିତି ଆମର ଇଣ୍ଡିଆନ୍ କିଛି ପାହାଡ଼ି ଡିସ୍, ସେ ଟ୍ରାଡ଼ିସନାଲ୍ ଟିକେ ବେଶ ରହୁଛି ଆମର ଖାଇବା।
ଟାଇମିଂ କ'ଣ କ'ଣ ରେଷ୍ଟୁରାଣ୍ଟ?
ଟାଇମିଂ ଆମର ରେଷ୍ଟୁରାଣ୍ଟ ହେଉଛି 11 to 11। Morning 11 11, everyday open.
ଆଉ ସ୍ୱିଗି ଜୋମାଟୋର ଅଛି?
ସ୍ୱିଗି ଜୋମାଟୋରେ ଅଛି, ଡାଇନ୍ ଅଛି, ସ୍ୱିଗି ଜୋମାଟୋ ଅନଲାଇନ୍ ବି, ଜୋମାଟୋ ଅଛି, ସ୍ୱିଗିଟା ବି ଏବେ କଣ୍ଟିନ୍ୟୁ କରାହେବ।
ଆଉ କିଛି ସାର୍, ଏଠି ଆପଣ ଇଏ କରୁଛନ୍ତି, ମାନେ କିଛି ଅର୍ଗାନାଇଜ୍ ବର୍ଥଡେ ପାର୍ଟି ଫଙ୍କସନ୍ ଏମିତି କିଛି ଅଛି?
ଆମର ଏଠି ଆମର ଲନ୍ଟା ଅଛି, ଯେଉଁଥିରେ ଆପଣ 100 ମେମ୍ବର୍ସ ପର୍ଯ୍ୟନ୍ତ ଆପଣ ପାର୍ଟି କରିପାରିବେ, ଗେଟ୍ ଟୁଗେଦର ପାର୍ଟି କି ବାର୍ଥଡେ ପାର୍ଟି ଯାହା ବି। ଲନ୍ରେ ଅଛି, ଷ୍ଟେଜ୍ ଅଛି, ଏଟାକୁ ସ୍ପେଶାଲ ପ୍ରିପାରେସନ୍ କରି, ମାନେ ରେଡ଼ି କରିକି, ଡେକୋରେସନ୍ ଫେକୋରେସନ୍ କରି ଆମେ ସେଟା ଅଛି।
ସେଇଟାର ବି ଅଛି scope?
ଆମର କ୍ୟାଟରିଂ ବି ଅଛି, ଯିଏ ଚାହିଁବ 100-200 ଲୋକଙ୍କ ପାଇଁ ଖାଇବା ଡେଲିଭରି ପାଇଁ, ପାର୍ଟି ପାଇଁ, ହଁ, ସେମିତି ବି ଆମର ଫାସିଲିଟି ଅଛି।
parties ବଗେରା
ଭଲ କ୍ୱାଲିଟିର ବି ଦିଆହେଉଛି, ଯେମିତି ମସଲା ଇନଗ୍ରିଡ଼ିଏଣ୍ଟସ୍ ହେଲା କି ଅଏଲ୍ ହେଲା, ସବୁ, ଯେଉଁଟାକି ଆପଣ ତ ପ୍ରାଇସ୍ ଜାଣିପାରୁଥିବେ, ଏତେ ହାଇ ପ୍ରାଇସ୍ ନାହିଁ କି ଏତେ ଲୋ ପ୍ରାଇସ୍ ବି ନାହିଁ।
Medium.
Reasonable price ଅଛି, ଯେଉଁଟାକି ଲୋକ ଆଫୋର୍ଡେବଲ୍ କରିପାରିବେ। ଆପଣ ଆସିକି ଗୋଟେ ଏକ୍ସପିରିଏନ୍ସ ନେଇକରି ଆପଣ ଫିଡ଼ବ୍ୟାକ୍ ଦେଇପାରିବେ।
ସିଓର ଭାଇ, ବହୁତ ଭଲ ଲାଗିଲା ଆସିକି, ଫାର୍ଷ୍ଟ ଟାଇମ୍ ଆସିଛୁ, ସମସ୍ତଙ୍କୁ ରେକମେଣ୍ଡ ବି କରିବୁ। Thank you so much.
Welcome.
Friends, ମୁଁ ଆଉ ଗୋଟେ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯଦି ଆପଣ ଏଇ ଭ୍ଲଗ୍ ଦେଖିକି ଆସୁଛନ୍ତି ଏଇ ଚ୍ୟାନେଲ୍ ଥ୍ରୁରୁ, ଦେନ୍ ଆପଣଙ୍କୁ ସ୍ପେଶାଲ୍ 10% ଡିସକାଉଣ୍ଟ, ମେନସନ୍ କରିଦେବେ ମିକି ଲାଇଫ୍, ଟୋଟାଲ୍ ପ୍ରାଇସ୍ ମନି ଉପରେ 10% ଡିସକାଉଣ୍ଟ ମିଳିବ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭ୍ଲଗ୍ଟି ଭଲ ଲାଗିଛି। ଯଦି ଭଲ ଲାଗିଛି, then please do visit Pahadi Dhaba, ଭଲ ଲାଗିବ। ଆମ୍ବିଏନ୍ସ ବହୁତ ବଢ଼ିଆ ଅଛି ଆଉ ଖାଇବା ଟେଷ୍ଟ ବି ମସ୍ତ ଅଛି। ନନଭେଜ୍ ସ୍ପେଶାଲ୍ ଟିକେ ଏଠିକାର। ଆଉ ଆସନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ। ରହିଲି, ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। Till then, take care of your parents and family. Jay Jagannath, bye.